ନମସ୍କାର, ପଚାରୁଛି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମିଶନ ଶକ୍ତିର ଅବଦାନକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁଭଳି ଭାବେ ଏକ ସଙ୍କଟ ସମୟରେ, ଏକ ଅଭାବନୀୟ ସ୍ଥିତିରେ, ସେ ମହାମାରୀ ହେଉ କିମ୍ବା ଦୁର୍ବିପାକ ହେଉ, ଯଦି ସିଧାସଳଖ ଭାବେ ରାଜ୍ୟ ସରକାରଙ୍କର କୌଣସି ଯୋଜନା ବା କୌଣସି ସହାୟତା ପ୍ରତିଟି ପରିବାରକୁ ପହଞ୍ଚାଇବାକୁ ହେଲେ, ବର୍ତ୍ତମାନ ରାଜ୍ୟରେ ମିଶନ ଶକ୍ତି ଜରିଆରେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ ରହିଛି, ସେଇ SHG group ଗୁଡ଼ିକର ଅବଦାନ ଯଥେଷ୍ଟ ରହିଛି। ସେମାନଙ୍କର ସହଯୋଗ ଫଳରେ, ଦର୍ଶକ ବନ୍ଧୁ, ଆପଣମାନେ ଏକଥାକୁ ଭୁଲିବା ଉଚିତ ନୁହଁ ଯେ ସାରା ରାଜ୍ୟରେ କୋଭିଡ ଭଳି ଏକ ମହାମାରୀ ସମୟରେ SHG ଗ୍ରୁପର ସଦସ୍ୟ ସଦସ୍ୟମାନେ ଯେଉଁଭଳି ଭାବେ ନିରନ୍ତର ଭାବେ ସେବା କରି ଆସିଛନ୍ତି ଓଡ଼ିଶାବାସୀଙ୍କର, ଏହା ସବୁଠି ଚର୍ଚ୍ଚା ହେଇଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ନବୀନ ବାବୁଙ୍କ କଥାକୁ ନେଇ ସଂସଦରେ ସାଂସଦ ସସ୍ମିତ ପାତ୍ର ମହୋଦୟ ମଧ୍ୟ ଏକଥାକୁ ଗୁରୁତ୍ୱ ଦେଇଛନ୍ତି ଯେ ଓଡ଼ିଶାର ଯଦି ସବୁଠୁ ବଡ଼ ବଳ ହେଉଛି, ତାହେଲେ ସିଏ ହେଉଛି ମିଶନ ଶକ୍ତି ଜରିଆରେ ଥିବା ସେଲ୍ଫ ହେଲ୍ପ ଗ୍ରୁପ ଗୁଡ଼ିକ। ଏବଂ ରାଜ୍ୟ ସରକାରଙ୍କର ସେଲ୍ଫ ହେଲ୍ପ ଗ୍ରୁପ ଜରିଆରେ ଯେତିକି ସବୁ ନିଷ୍ପତ୍ତି ନେଉଛନ୍ତି, ଯେତିକି ସବୁ ସହାୟତା ପ୍ରତି ଗାଁ ବା ତଳ ସ୍ତର ପର୍ଯ୍ୟନ୍ତ ଯେତେ ସବୁ ସେବା ପହଞ୍ଚୁଛି, ଏହାକୁ ମଧ୍ୟ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟମାନେ ଅନୁସରଣ କରିବାର ଆବଶ୍ୟକତା ରହିଛି। ଏ ପରାମର୍ଶ ସଂସଦରେ ଦେଇଥିଲେ ସାଂସଦ ସସ୍ମିତ ପାତ୍ର ମହୋଦୟ। ଦର୍ଶକ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ ବା ମିଶନ ଶକ୍ତିରେ କ'ଣ କ'ଣ ସବୁ ଅଗ୍ରଗତି ହେଇଛି ଏବଂ ଆଉ କ'ଣ କ'ଣ କରାଯିବାର ଆବଶ୍ୟକତା ରହିଛି, ଏହାକୁ ନେଇକି ଆଜି ଏକ ସମୀକ୍ଷା ବୈଠକ କରିଥିଲେ। ଦର୍ଶକ, କହିବାର ଉଦ୍ଦେଶ୍ୟ ହେଉଛି ଯେ ସେଲ୍ଫ ହେଲ୍ପ ଗ୍ରୁପ ଗୁଡ଼ିକର ବର୍ତ୍ତମାନ ପରିସ୍ଥିତିରେ ଯେତିକି ଆବଶ୍ୟକତା ରହିଛି, ଯେତିକି ଗୁରୁତ୍ୱ ରହିଛି, ତାକୁ ଆଉ ଟିକେ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଜାଣିଥିବେ, ପ୍ରତି ଗାଁରେ ସେଲ୍ଫ ହେଲ୍ପ ଯେଉଁ ଗ୍ରୁପ ରହିଛି, ପ୍ରତି ଗ୍ରୁପକୁ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ 1,49,000 ପର୍ଯ୍ୟନ୍ତ ଲୋନ୍ ଦିଆଯାଉଥିଲା। ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇଛି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆପଣ ସମସ୍ତେ ଜାଣନ୍ତି, ସେଲ୍ଫ ହେଲ୍ପ ଗ୍ରୁପରେ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କର ବିଭିନ୍ନ ସମୟରେ ଯେତେବେଳେ ଆର୍ଥିକ ଆବଶ୍ୟକତା ପଡ଼େ, ସେମାନେ ସେଇ ଗ୍ରୁପ ମାଧ୍ୟମରେ ବ୍ୟାଙ୍କରୁ ଲୋନ୍ ଆଣନ୍ତି ଏବଂ ସେମାନଙ୍କର ଆବଶ୍ୟକତାକୁ ପୂରଣ କରନ୍ତି। ଖାଦ୍ୟଶସ୍ୟ କ୍ରପ୍ ଲୋନ୍ କଥା କୁହନ୍ତୁ କିମ୍ବା ଯେକୌଣସି ବିବାହ, ବ୍ରତ, ବାହାଘର, ଯାହା କିଛି ବି ହଉ, ଯଦି ଘରେ କୌଣସି ଆର୍ଥିକ ସହାୟତାର ଆବଶ୍ୟକତା ହୁଏ, ତାହେଲେ ଘରର ଗୃହିଣୀଟେ ତାର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପରେ ସଦସ୍ୟ ଥାଏ, ସେ ସେଠୁ ଆର୍ଥିକ ସହାୟତା ଆଣେ ଏବଂ ପରବର୍ତ୍ତୀ ସମୟରେ ତାକୁ ସୁଝି ଦିଏ। ଇଏ ହେଉଛି ସିଷ୍ଟମ। ଏବଂ ସାରା ରାଜ୍ୟରେ ଯେତେ ମହିଳା ଅଛନ୍ତି, ଏ ମିଶନ ଶକ୍ତି ଜରିଆରେ ସେମାନଙ୍କୁ ସଂଗଠିତ କରି ସେମାନଙ୍କର କିଭଳି ଭାବେ ଅଧିକ ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ସେମାନେ ଯେଉଁ ପରିବେଶରେ ବଞ୍ଚୁଛନ୍ତି, ଚଳୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତିରେ ଯେଉଁଭଳି ଭାବେ ପରିବର୍ତ୍ତନ ଆସିବ, ଏହାକୁ ନେଇକି ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି ବାରମ୍ବାର। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଏବେ ସୁଦ୍ଧା ରାଜ୍ୟ ସରକାର ବା ମିଶନ ଶକ୍ତିର କାର୍ଯ୍ୟାଳୟ ଯେଉଁ ଟାର୍ଗେଟ ନେଇଥିଲା, ସେଥିରେ ମଧ୍ୟ ମିଶନ ଶକ୍ତି ସଫଳ ପାଇପାରିଛି। ଖାସ୍ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ମିଶନ ଶକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସର୍ବୋପରି ଅଧିକ କିଭଳି ଭାବେ ମହିଳାମାନେ ସୁବିଧା ସୁଯୋଗ ପାଇବେ, ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେ ଆଧାରରେ ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିକି ବାଲେଶ୍ୱର, ନୂଆପଡ଼ା, କନ୍ଧମାଳ ଏବଂ ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକରେ ଏଇ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ ଗୁଡ଼ିକ ମିଶନ ଶକ୍ତି ଜରିଆରେ ଅଧିକ ସକ୍ରିୟ ହେବା ଲାଗିଛନ୍ତି ଏବଂ ସେମାନେ ଅଧିକ ଭଲ କାମ କରୁଛନ୍ତି। ଅନେକ ଗୁଡ଼ିଏ କାମ ଅଛି, ଆପଣ ଦେଖୁଥିବେ ଯେ ସେମାନେ ଆତ୍ମନିର୍ଭର ହେବା ପାଇଁ ଅନେକ ଘରେ ସେମାନେ ପ୍ରଡକ୍ସନ କରନ୍ତି, ଉତ୍ପାଦନ କରନ୍ତି। ଫିନାଇଲରୁ ଆରମ୍ଭ କରିକି, ମହମବତୀରୁ ଆରମ୍ଭ କରିକି, ଧୂପକାଠିରୁ ଆରମ୍ଭ କରିକି, ଆଚାର, ପାମ୍ପଡ଼, ବଢ଼ି, ହଳଦୀ, ଏମିତି ଅନେକ କଥା ଆପଣମାନେ ଦେଖୁଥିବେ। ଅନେକ ଯେତେବେଳେ ମେଳା ମଧ୍ୟ ପଡ଼େ, ସେଠି ଏସବୁ ବିକ୍ରି ହୁଏ। ଏଟା ସବୁ ସେଲ୍ଫ ହେଲ୍ପ ଗ୍ରୁପ ଜରିଆରେ ହେଇଥାଏ। ଏବଂ ଏ ଦିଗରେ ଯେଉଁ ସବୁ ବ୍ୟାଙ୍କ ଗୁଡ଼ିକ ସହଯୋଗର ହାତ ବଢ଼େଇଛନ୍ତି, ମୁଖ୍ୟମନ୍ତ୍ରୀ ସେ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସେମାନଙ୍କ ସହଯୋଗ ପାଇଁ। ବିଶେଷ କରି ଓଡିଶା ଗ୍ରାମ୍ୟ ବ୍ୟାଙ୍କରୁ ଆରମ୍ଭ କରିକି, ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କରୁ ଆରମ୍ଭ କରିକି, State Bank of India, UCO Bank, Canara Bank, ଏଇ ସବୁ ବ୍ୟାଙ୍କ ଗୁଡ଼ାକ ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି, ଲୋନ୍ ଦେବାରେ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ଭୂୟସୀ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଅନ୍ୟ ଯେଉଁ ସବୁ ବ୍ୟାଙ୍କ ଗୁଡ଼ିକ ରହିଲେ, ଯେମିତିକି ଆକ୍ସିସ୍ ବ୍ୟାଙ୍କ କଥା କୁହନ୍ତୁ, HDFC bank କଥା କୁହନ୍ତୁ, IDBI bank କଥା କୁହନ୍ତୁ, ଏସବୁ ବ୍ୟାଙ୍କ ଗୁଡ଼ିକ ମଧ୍ୟ କିଭଳି ଭାବେ ଏ ସେଲ୍ଫ ହେଲ୍ପ ଗ୍ରୁପ ଗୁଡ଼ିକୁ ସହଯୋଗର ହାତ ବଢ଼େଇବେ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସେମାନଙ୍କୁ ଅପିଲ କରିଛନ୍ତି, ନିବେଦନ କରିଛନ୍ତି ଯେ ସେମାନେ ଆଗେଇ ଆସନ୍ତୁ, ମହିଳାମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଦର୍ଶକ ବନ୍ଧୁ, ଗତ ବର୍ଷ ବା ଯାହା ଟାର୍ଗେଟ ଥିଲା କ୍ରପ୍ ଲୋନ୍, ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ଯେଉଁ ଋଣ ଯେଉଁ ଦେବା କଥା, ରାଜ୍ୟ ସରକାର ଯେଉଁ ଧାର୍ଯ୍ୟ କରିଥିଲେ ଯେ ପାଖାପାଖି 20,000 କୋଟି ଟଙ୍କାର କ୍ରପ୍ ଲୋନ୍ ଦିଆଯିବ, ସେଥିରେ ମଧ୍ୟ ସେଲ୍ଫ ହେଲ୍ପ ଗୁଡ଼ିକ ସେମାନଙ୍କର ନିରନ୍ତର ପ୍ରୟାସ ଫଳରେ ସେମାନେ ସଫଳତା ପାଇଛନ୍ତି ଏବଂ ସେ ହାର ହେଉଛି ଏବେ ସୁଦ୍ଧା 20,606 କୋଟି ଟଙ୍କା ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ, ଯାହାଫଳରେ କି କୌଣସି ପରିବାରର ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା କୌଣସି ଗାଁର କୌଣସି ବ୍ୟକ୍ତି ଯେମିତି ତାର ଖାଦ୍ୟଶସ୍ୟ ଉତ୍ପାଦନରେ ଆର୍ଥିକ ଅଭାବ ଅନଟନରେ ସେ ନ ରହେ ଏବଂ ଆର୍ଥିକ ସହଯୋଗ ପାଇ ସେ ଯେଭଳି ଭାବେ ଭଲ ଖାଦ୍ୟଶସ୍ୟ ଉତ୍ପାଦନ କରିପାରେ, ତାରି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ଦର୍ଶକ ବନ୍ଧୁ, MSME କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଧାର୍ଯ୍ୟ କରିଥିଲେ ଯେ 26,000 କୋଟି ଟଙ୍କା ଯେଉଁମାନେ MSME କ୍ଷେତ୍ରରେ ଅଛନ୍ତି, ଅଣୁ କ୍ଷୁଦ୍ର ଶିଳ୍ପ ଯେଉଁମାନେ ଗଢ଼ିଛନ୍ତି, ସେମାନଙ୍କୁ ଆର୍ଥିକ ସହଯୋଗ ଦେବା ପାଇଁ, ସେଥିରେ ମଧ୍ୟ ସହଯୋଗ ପାଇଛନ୍ତି ଏବଂ ଅଧିକ ସଫଳ ମଧ୍ୟ ପାଇଛନ୍ତି। 26,000 କୋଟି ଟଙ୍କା ସେମାନେ ଧାର୍ଯ୍ୟ ରଖିଥିଲେ ଟାର୍ଗେଟରେ ପହଞ୍ଚିବା ପାଇଁ, ଏବେ ସୁଦ୍ଧା 20,457 କୋଟି ଟଙ୍କା ଅଲରେଡ଼ି ଏବେ ସୁଦ୍ଧା ଆର୍ଥିକ ମଞ୍ଜୁରୀ ମଧ୍ୟ ଦିଆସାରିଛି। ଏବଂ ଏସବୁ କ୍ଷେତ୍ରରେ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଆର୍ଥିକ ସହଯୋଗ ଦେବା, ଋଣ ଦେବା କ୍ଷେତ୍ରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ପ୍ରମୁଖ ଭୂମିକା ରହିଛି। ଏବେ ସୁଦ୍ଧା 7,500 କୋଟି ଟଙ୍କାର ଆର୍ଥିକ ମଞ୍ଜୁରୀ ଦେଇ ସାରିଲାଣି ଷ୍ଟେଟ୍ ବ୍ୟାଙ୍କ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର କୃତଜ୍ଞତା ଜଣାଇଛନ୍ତି। ଏବଂ ସବୁ ପରେ ଏଇ ସମସ୍ତ ଗାଁ ଗହଳିର ମହିଳାମାନଙ୍କୁ ନେଇକି ଚାଲିବା, ସଂଗଠିତ କରିବା, ଏକଜୁଟ କରିବା, ଏକ ଅଭାବନୀୟ ପରିସ୍ଥିତିରେ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼େଇବା, ମହାମାରୀ ସମୟରେ ଗାଁ ଗାଁ ବୁଲିକି ଯୋଦ୍ଧା ଭାବେ ଲୋକଙ୍କ ପାଇଁ ସେବା କରିବା, ଏସବୁ ସଂଗଠିତ କରିବା ପଛରେ ଦର୍ଶକ ବନ୍ଧୁ, ଯେ ମିଶନ ଶକ୍ତିର କମିଶନର କମ୍ ଡିରେକ୍ଟର ଅଛନ୍ତି ମ୍ୟାଡାମ ସୁଜାତା କାର୍ତ୍ତିକେୟନଙ୍କ ଭୂମିକା ମଧ୍ୟ ଅତୁଳନୀୟ। ଯଦି ମୁଖ୍ୟ ଯେ ନେତୃତ୍ୱ ନେଉଛନ୍ତି ସିଏ ଯଦି ସଠିକ ପରିଶ୍ରମ ନ କରିବେ, ଯଦି ସିଏ ଠିକଣା ଭାବେ କାମ ନ କରିବେ, ତାହେଲେ ଦର୍ଶକ ବନ୍ଧୁ, ଏତେ ବଡ଼ ଆକାରର ଏତେ ମହିଳାମାନଙ୍କୁ ନେଇକି ସଂଗଠିତ କରି କାମ କରିବା ଏତେ ସହଜ ନୁହଁ। କରୋନା ମହାମାରୀ ସମୟରେ ମଧ୍ୟ ମିଶନ ଶକ୍ତିର କାର୍ଯ୍ୟକୁ ସବୁ ସ୍ତରରେ ଭୂୟସୀ ପ୍ରଶଂସା କରାଯାଇଛି। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଏ କଥାର ତର୍ଜମା କରିଛନ୍ତି, ଅନୁଧ୍ୟାନ କରିଛନ୍ତି, ଅନୁଶୀଳନ କରିଛନ୍ତି, ଏକଥା ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ମିଶନ ଶକ୍ତିର ଅବଦାନକୁ ସାରା ଓଡ଼ିଶାବାସୀ କେବେ ବି ଭୁଲି ପାରିବେ ନାହିଁ। ଆଶା କରୁଛୁ ମିଶନ ଶକ୍ତିର ପ୍ରତିଟି ଯୋଦ୍ଧା, ପ୍ରତିଟି ମହିଳା, ପ୍ରତିଟି ସହଯୋଗୀ ଏଭଳି ନିରନ୍ତର ଭାବେ କାମ କରନ୍ତୁ ଏବଂ ଓଡ଼ିଶାବାସୀଙ୍କ ପ୍ରତି ସେମାନଙ୍କର ଅବଦାନ ଏଭଳି ଅତୁଟ ରହୁ। ନମସ୍କାର।